ହ୍ୟାଲୋ, କ'ଣ ହେଲା? ଝିଅ ଟ୍ୟୁସନ୍ ଯାଇନି କ'ଣ? ଆରେ, ମୁଁ ସବୁ କିଛି ବୁଝୁଛି। ତୁ ଗୋଟେ ବାରମ୍ବାର ଫୋନ୍ କରି ମୋ ମୁଣ୍ଡଟାକୁ ପୁରା ବିରକ୍ତ କରି ଦଉଛୁ। ମୁଁ ତୋତେ କେତେଥର କହିଛି, ତୋ କାମ ଯେତେବେଳେ ହବା କଥା ସେତେବେଳେ ହେଇଯିବ। ତୁ ଜାଣିବା କଥା, ମୁଁ ତୋର ହଉଛି ଏକମାତ୍ର ଏକମାତ୍ର ସେକ୍ସି ହଜବ୍ୟାଣ୍ଡ। ତୁ ସେକ୍ସି ହଜବ୍ୟାଣ୍ଡ ସହିତ କେମିତି କଥାବାର୍ତ୍ତା ହୁଏ ସେ କଥା ଜାଣିନୁ? ତୁ କ'ଣ ଆମ ଘରେ ଏତେ ଦିନ ରହିଲା ପରେ ଘରର ଚାଲିଚଳନ କିଛି ବୁଝିପାରିଲୁନୁ? ବାରମ୍ବାର ମୁଁ ଗୋଟେ କାମକୁ ଯିବା ପରେ ତୋର ସଦାବେଳେ ସେଇ ଭୁଲ। ହଉ ହଉ, ରଖ। ମୁଁ ବଡିଗାର୍ଡ ପଠେଇକି ସେଇଟା ସମାଧାନ କରିବି।
ଜାଗତେ ରହୋ ଦିନରେ, ଜାଗତେ ରହୋ ଦିନରେ, ଜାଗତେ ରହୋ ଦିନରେ, ଦିନରେ।
ମଣିଷ ପୁରା ଟେନସନରେ ପାଗଳ ହେଇଯିବ ଏଠି।
ଜାଗତେ ରହୋ ଦିନରେ, ଜାଗତେ ରହୋ ଦିନରେ।
ପୁରା ପାଗଳ। ଏ ବଡିଗାର୍ଡ!
ଥା।
ଆରେ, ଜାଗତେ ରହୋ ଦିନରେ, ଜାଗତେ ରହୋ ଦିନରେ କ'ଣ? ଆରେ, ରାତିରେ ସିନା କିଏ ଜାଗିବ। ତୁ ଦିନରେ ଜାଗତେ ଜାଗ, ଜାଗତେ ରହ, ଜାଗତେ ରହ କହି କହି ପୁରା ତଣ୍ଟି ବସି ସାରିଲାଣୁ।
ନାଇଁ ଆଜ୍ଞା, ମୋର ତ ଅଭ୍ୟାସ ଅଛି ଏଇଟା। ଦିନରେ ଯେହେତୁ ଦିନରେ ତ ମୁଁ କହିପାରିବି ଜାଗତ ରହୋ ଦିନରେ, ରାତି ହେଲେ କହିବି ଜାଗତ ରହୋ ରାତିରେ।
ଆରେ, ଘରେ ସବୁ କ'ଣ ଚାଲିଛି? ତୁ ଗୋଟେ ମୋର ଦେଶୀ ବଡିଗାର୍ଡ, ହେଲେ ତୁ କୌଣସି ଜିନିଷର ଗୋଟେ ଦେଖା ସାକ୍ଷାତ କରୁନୁ।
ନାଇଁ ଆଜ୍ଞା, ମୁଁ ତ ସବୁ ଦେଖା ସାକ୍ଷାତ କରୁଛି। ଆପଣଙ୍କ ଝିଅ ତ ଏବେ ଗଲେ, ତାପରେ କିଏ ଯିବେ ମୁଁ କେମିତି ଜାଣିବି ଆଜ୍ଞା?
ହେଲେ ସେ ମ୍ୟାଡ଼ାମଙ୍କ କଥା କିଛି ବୁଝୁନୁ।
ମ୍ୟାଡ଼ାମ ତ ବହୁତ ଚିନ୍ତାରେ ଅଛନ୍ତି ଆଜ୍ଞା।
କ'ଣ ପାଇଁ?
ଆପଣଙ୍କର ଗୋଟେ ଝିଅ ହେଇଛି ବୋଲି ତାଙ୍କ ମନ ଭାରି ଦୁଃଖ। ସେ ବହୁତ ଇଚ୍ଛା ତାଙ୍କର ଅଛି ଗୋଟେ ପୁଅ ହବାକୁ ହେ।
ହାଁ, ପୁଅ ହବ ପୁଣି ମୋର? ତୁ ଜାଣିଛୁ, ମୋ ମାଇପର ମୁଁ ହେଉଛି ଗୋଟେ ସେକ୍ସି ହଜବ୍ୟାଣ୍ଡ।
ଆଜ୍ଞା, ସେଇ ସକାଶେ ତ ମୁଁ ତ ବହୁତ ଖୁସି ଅଛି। ଆପଣ ଯେହେତୁ ସେକ୍ସି ହଜବ୍ୟାଣ୍ଡ, ସେକ୍ସି ହଜବ୍ୟାଣ୍ଡ ଯେଉଁମାନଙ୍କର ଥାଏ ତାଙ୍କର ପୁଳା ପୁଳା ସନ୍ତାନ ଥାଏ। ସେଥିପାଇଁ ଆପଣ ଗୋଟେ ଝିଅରେ କେମିତି ବନ୍ଦ କରିଦେଲେ ହେ ସାର୍?
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୁ ହଉଛୁ ବଡିଗାର୍ଡ, ତୁ ଏତେ କଥା ଜାଣିଲୁ କେମିତି?
ମୁଁ କେମିତି ଜାଣିଲି ଆଜ୍ଞା? ଆପଣଙ୍କ ମ୍ୟାଡ଼ାମ ମୋତେ ସବୁ କଥା କହନ୍ତି, ଯଦି ଆପଣ ନ ପାରୁଛନ୍ତି ତୁ ଆସିକି କରିଦେ। ସରି ସରି ସାର୍, କରିଦେ କଥା ନୁହଁ, ସେ ମନ ବୁଝିବା କଥା କହିଲେ। କହିଲେ ସାର୍କୁ ତୁ ଏମିତି କହିକି ସବୁ କହିବୁ, ସେ କାହିଁକି ଲୁଜର ଅଛନ୍ତି, ପୁରୁଷ ମାନେ ପୁଅ ପାଇଁ କାହିଁକି ଲଢ଼ୁନାହାନ୍ତି।
ଏଇ, ସେ ବେକାର କଥା ବନ୍ଦ କର। ସେପଟେ ଟେନସନରେ ମୁଁ ବହୁତ ଅଛି। ଶୁଣ, ଘରର ରାସନ ଆସିଯାଇଛି?
ରାସନ ଆଜ୍ଞା କିଏ ଆଣିବ ଆଜ୍ଞା? ମୁଁ ତ ଦେଶୀ ବଡିଗାର୍ଡ, ମୁଁ ତ ଗେଟ୍ ଜଗିଆ ଲୋକ, ମୁଁ କ'ଣ କରିବି?
ଗେଟ୍ ଜଗିଆ ଲୋକ, ଦେଶୀ ବଡିଗାର୍ଡ, ହେଲେ ଘରର ସବୁ କଥା ଜାଣି ଯାଉଛୁ।
ମୋତେ ତ ଲୁଚି ଲୁଚି କହୁଛନ୍ତି, ଯେହେତୁ ତମେ ନ ପାରୁଛ, ମୋତେ ସବୁ ସତ କଥା କହୁଛନ୍ତି। ଯଦି ଆପଣ ମୋତେ ଟିକେ ରିଲାକ୍ସ କରିଦିଅନ୍ତେ ତାହେଲେ ମୁଁ ପାରିଦିଅନ୍ତି।
କ'ଣ ହେଲା?
ସରି ସାର୍।
ବଡିଗାର୍ଡ ହେଇ ବେଶୀ କଥାବାର୍ତ୍ତା କରୁଛୁ। ଏଇ ଧର ଲଗେଜ, ଆକୁ ସବୁ ବଜାରକୁ ନେଇକି ଆଇରନ୍ କରି ଆଣିବୁ, ହେଲା?
ସାର୍, ମୁଁ ତ ଗେଟ୍ ଜଗିଆ ଲୋକ, ମୁଁ ଆଇରନ୍ କରିବା କେମିତି ଯିବି? ଆପଣ ଯାଉନାହାନ୍ତି।
ହଁ, ଠିକ କଥା। ହଉ, ଠିକ ଅଛି, ମୁଁ ଟିକେ ଆଇରନ୍ କରି ନେଇକି ଆସେ। ତୁ ପୁରା ଭଲସେ ନଜର ରଖିଥା।
ଆଜ୍ଞା ସାର୍। ମ୍ୟାଡ଼ାମ ଗୋଟେ ବଢ଼ିଆ ଲୋକ, ମୋତେ ସବୁ ସତ କଥା କହୁଛନ୍ତି। ଯଦି ଇଏ ନ ଲଢ଼ିବେ ଇଏ ସାରେ, ପୁଅ ପାଇଁ ମୁଁ ଲଢ଼ିଦେବି। ଆଉ କେଜାଣି କ'ଣ ହଉଛି ଆଗକୁ ଘଟଣା। ଜାଗତ ରହୋ ଦିନରେ, ଜାଗତ ରହୋ ଦିନରେ।
ଓ ଦେଶୀ ବଡିଗାର୍ଡ, ଓ ଯୋଉ ଗଲ୍ଫର ରାଉତଙ୍କ ଝିଅ ପଳେଇଲେଣି?
ଆମ ବାବୁଙ୍କ ଝିଅ?
ହଁ।
ଟ୍ୟୁସନ ପଢିଲେଣି। ତମେ କିଏ ବାବା?
ନାଇଁ, ମୁଁ ଏମିତି ଆଉ।
ଓ, ଆମ ସାର୍ଙ୍କ ଝିଅ ସହିତ ପାଠ ପଢୁଛ?
ହଁ।
ହେଁ?
ହୁଁ।
ପାଠ ପଢୁଛ? କାଇଁ ଆମ ସାର୍ଙ୍କ ଝିଅ ତ ତମ ଘରକୁ ଯାଇନାହାନ୍ତି କେବେ ଖୋଜିବାକୁ, ତମେ କାଇଁ ଏଠିକି ଆଇଛ ହେ ଖୋଜିବାକୁ?
ନାଇଁ, ଆମେ ଟିକେ ସମ୍ପର୍କ ଲୋକ ତ ଆଇଛୁ ଆଉ।
ସମ୍ପର୍କ ଲୋକ ତ ମୁଁ ହେ, ତମେ କଣ ସମ୍ପର୍କ? ଏଇଠି ମୁଁ ଜାଣିଛି ହେ, ତମେ କୋଉ ଶାଖା ସେଠିକି ଆଇଛ, ଗୋଳମାଳ କରିବ ତ ଦେଖୁଛ ହେ ଏଇଟା।
ଦେଶୀ ବଡିଗାର୍ଡ।
ନାଇଁ, ଆମେ ସେମିତି ନାହିଁ।
ସେମିତି ନୁହଁ ତ?
ନା।
ହଁ, କିଛି ଭୁଲ ଭାଲ କାମ କରିବନି। ଆମ ସାର୍ଙ୍କ ଝିଅ ତ କେତେବେଳୁ ପଳେଇଲେଣି, ତମେ କାହିଁ ଟିକେ ଆଇଛ? ଯାଅ ତମେ, ଯାଅ ଏ, ଯାଅ ତମେ।
ହଁ, ଯାଉ ଯାଉ।
ଯାଅ ଏ। ଏ କି ଭଳିଆ ଏଇ ସବୁ ପିଲା ଆଉଛନ୍ତି ଏଠି, ମୁଁ କିଛି ବୁଝିପାରୁନି ଏ। ହଁ, ଡର ଫର କିଛି ନାହିଁ ଏ। ତାଙ୍କ ଗେଟ୍ ସାମନେ, ବାବୁଙ୍କ ଗେଟ୍ ସାମନେ ମୁଁ ଦେଶୀ ବଡିଗାର୍ଡ ଜଗିଛି। ହେଁ ନା, ଆମ ଝିଅଙ୍କ ସହିତ, ବାବୁଙ୍କ ଝିଅଙ୍କ ସହିତ ଆମ ମୁହଁରେ ଏ ଏ ସତରେ ମୁଁ ଜାଣିନି। ଆଉ ମୋର ଚାରିଟା ଝିଅ ପିଲା ଛୁଆ, ମୁଁ ଜାଣିପାରୁନି ସେ କଥା? ମୁଁ ଜାଣିନି, ମୁଁ ଜାଣିଛି ନା। ମୋତେ ଛୋଟ ପିଲାରେ ମୋତେ ଶିଖେଇବେ। ଜାଗତେ ରହୋ ଦିନରେ, ଜାଗତେ ରହୋ ଦିନରେ, ହୋ ଦିନରେ।
ଅଙ୍କଲ, ତମ ବାବୁ ଝିଅ ପଳେଇଲାଣି।
ତମେ କିଏ? ଆମ ବାବୁଙ୍କ ଝିଅ ତ ଟ୍ୟୁସନ ପଳେଇଣି, ଏବେ ତ ଗୋଟେ ଆସିଥିଲା।
ସେ ବାବୁଲୁ।
ତମେ ପୁଣି କିଏ? ବବୁଲ ଆସିଥିଲା, ତମେ କିଏ?
ସେ ଅଛି।
ନା ନା, ସିଏ ପଳେଇଲାଣି। ତମେ ତାହେଲେ କିଏ? ଓହୋ, ସେଇ ବାବଦ ତମେ ଆଇଛ ନା? ଯାଉଛ ନା ନାଇଁ?
ଏ ବେକାର କଥା କହୁଛନ୍ତି, ବଡିଗାର୍ଡ ଦେଖାଉଛନ୍ତି।
ବେକାରିଆ କଥା କହୁଛି। ହଁ, ସବୁ ରଙ୍ଗ ଲଗେଇକି ସବୁ ଲାଇନ ମାରିକି ବଇଛ ନା? ଏଇଠି ମୁଁ ଦେଶୀ ବଡିଗାର୍ଡ, ମୁଁ ସବୁ ଜାଣିବା ଲୋକ। ଆଇଛ ରିମା ଆମ ବାବୁଙ୍କ ଝିଅକୁ ମାନେ ଆମେ ଜାଣିନୁ। ଚେଙ୍ଗେଡ଼େ ଚେଙ୍ଗେଡ଼େ ହେବେନି ଆଙ୍କର ଏମିତି, ସେଟା କହିବା କଥା ନୁହଁ, ଏମିତି ହେଇଯାଉଛି ନା? ଜାଗତ ରହୋ ଦିନରେ।
ଓକେ, ମହାପାତ୍ର ବାବୁ, ସନ୍ଧ୍ୟାବେଳେ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ପହଞ୍ଚିବ। ଠିକ୍ ଅଛି, ଠିକ୍ ଅଛି। ହଁ, ଆପଣ ସେ ଏଗ୍ରିମେଣ୍ଟଟାକୁ ସାଇନ୍ କରିଦେବେ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଦେଶୀ ବଡିଗାର୍ଡ।
ସା।
ଆରେ, ମୁଁ ତ ବାବୁଟି।
ଆଜ୍ଞା ସାର୍, ଆସନ୍ତୁ।
ହାଣିଦେ, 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 ହାଣିଦେ ରେ ବୋକା ଚୋଦା, ହାଣିଦେ।
ନାଇଁ ସାର୍, ଆପଣ ମୋ ବାବୁ ହେଇକି ଆପଣ କେମିତି ହାଣିବି?
ତୁ ତ ଦିନରେ ଏମିତି ଶୋଇପଡୁଛୁ, ଯଦି କୋଉ ଚୋର ଆସି ଭିତରେ ପଶିଯାଏ?
ପଶିବେନି ଆଜ୍ଞା, ଏ ଦେଖୁଛନ୍ତି ତ, ଏ ଲୁହାରେ ତିଆରି କଟୁରୀ।
ଆରେ, ସ୍ୱତନ୍ତ୍ର ଖୋଜି ଖୋଜି ତତେ ମୁଁ ଦେଶୀ ବଡିଗାର୍ଡ କରିଛି।
ହାଣିବି କି?
ତୁ ଜାଣିଛୁ ମୋ ଘରେ କେତେ ଟଙ୍କାର ସମ୍ପତ୍ତି ଅଛି, କେତେ ଖଣ୍ଡ ଗାଡ଼ି ଘୋଡ଼ା ଅଛି, କେତେ ସୁନା ଗହଣା ଅଛି? ସବୁଠୁ ମୂଲ୍ୟବାନ ତୋ ବାବୁଆଣୀ ଅଛି, ଚାରି ଚାରିଟା ଫ୍ଲାଟ୍ ସେ ଭିତରେ ଅଛି।
ଆଜ୍ଞା, ମୁଁ ଜାଣିଛି ଯେତିକି, ଆପଣ ଫ୍ଲାଟକୁ ଭଲ ପାଆନ୍ତିନି, ଆପଣ ସମ୍ପତ୍ତିକି ଭଲ ପାଆନ୍ତିନି, ଆପଣ ଗାଡ଼ି ଘୋଡ଼ା ଭଲ ପାଆନ୍ତିନି, ଆପଣ କେବଳ ମ୍ୟାଡ଼ାମଙ୍କର ସେ ନାଇଁ, ସରି, ମ୍ୟାଡ଼ାମକୁ ଭଲ ପାଆନ୍ତି।
ତୁ ଜାଣିଛୁ?
ଆଜ୍ଞା।
ମୁଁ ହଉଛି ସେକ୍ସି ହଜବ୍ୟାଣ୍ଡ।
ଆଜ୍ଞା, ମୁଁ ତ ସେଇ ହିସାବରେ ଆପଣ ସେକ୍ସି ହଜବ୍ୟାଣ୍ଡ ବୋଲି ଆପଣ ମୋତେ ଦେଶୀ ବଡ଼ିଗାର୍ଡ଼ ରଖିଛନ୍ତି। ହେଲେ ଆଜ୍ଞା, ଆପଣଙ୍କର କାହିଁ ପୁଅ ହଉନି?
ଆରେ,
କହୁନାହାନ୍ତି।
ସେ କଥା ତୁ କହନି, ମୁଁ ତ ପ୍ଲାନିଂଟା ଅଲଗା ରଖିଛି।
ନାଇଁ ସାର୍, ଝିଅ କଲାବେଳେ ତ ଆପଣ ଚିନ୍ତା କରିଥିବେ, ସେଇ ଯେଉଁ ଆକାରରେ ଆପଣ ଯାଇଥିବେ ସେଇ ଆକାର ତ କଲେ ତ ପୁଅ ହେଇଯିବ।
ଶୁଣ ଶୁଣ, ପାଖକୁ ଆସ, କାରଣ ଏଠି କାନ୍ଥ ବାଡ଼ରେ ବି କାନ ଅଛି। କ'ଣ ପାଇଁ ମୁଁ ପୁଅଟେ କରୁନି ସେ କଥା ଶୁଣ। ଆରେ, ସବୁ ସମ୍ପତ୍ତି ବାବୁଆଣୀଙ୍କର।
ଓହୋ, ବାବାଣୀଙ୍କ ହୁଏ, ଆପଣ ପୁଅ କହୁନାହାନ୍ତି କାହିଁକି?
ଏଇ ଆରେ, ତୁ ତ ମଳି ମୁଣ୍ଡିଆ ଦେଶୀ ବଡିଗାର୍ଡ, ତୁ କୋଉଠି ବୁଝିବୁ ବଡ଼ ବଡ଼ ଲୋକଙ୍କ କଥା?
ନାଇଁ ଆଜ୍ଞା, ମୁଁ ବୁଝିପାରିଲି।
Stupid nonsense. ଶୁଣେ ପାଉଗା, କାନ ଆଣେ, କାନ୍ଥ ବାଡ଼ର କାନ ଅଛି ନା? ଆରେ ଦେଖ, ମୋର ଏଇନେ ଝିଅଟିଏ ଅଛି, ବଡ଼ ହେଲେ ଅତି ମାତ୍ରାରେ ମୋର ଖ୍ୟାତି ଅଛି ବୋଲି 15-20 ଲକ୍ଷ କି 30 ଲକ୍ଷ କି 50 ଲକ୍ଷ ଖର୍ଚ୍ଚ କରି ଝିଅକୁ ବାହା କରିଦେବି।
ଆଜ୍ଞା।
ବୁଝିପାରିଲୁ? ଯଦି ପୁଅଟିଏ ଥିବ, କାରଣ ଦେଖ, ସନ୍ତାନଟା ମୋର ହବ। ବାବୁଆଣୀକୁ ମୁଁ ଯେତେବେଳେ ତାର ସବୁ ଧନ ସମ୍ପତ୍ତି ମୋ ପାଖକୁ ପଳେଇ ଆସିବ, ବାବୁଆଣୀକୁ ସେତେବେଳେ ମୁଁ
ନାଇଁ ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ମୁଁ ସେ କଥା ଜାଣିଛି।
କ'ଣଟା?
ଆପଣ ଝିଅ ପାଇଁ ଯେତିକି ଲଢ଼ିଥିଲେ, ପୁଅ ପାଇଁ ସେତିକି ଲଢ଼ି ପାରୁନାହାନ୍ତି, ଆପଣ ଦୁର୍ବଳ ହେଇଯାଇଛନ୍ତି।
ଆରେ, ବାଜ୍ୟ କଥା ବନ୍ଦ କର। ତୁ ବାରମ୍ବାର ସକାଳ ପହରୁ ଖାଲି ପୁଅଟେ କର, ପୁଅଟେ କର କହିକି ମୋ ମୁଣ୍ଡ ଖରାପ କରିସାରିଲାଣୁ।
ମ୍ୟାଡ଼ାମ ଆଜ୍ଞା ସେଇ କଥା ଚାହୁଁଛନ୍ତି।
ଆରେ, ଚାହିଁଲେ କ'ଣଟା ହବ? ମୁଁ ତ ଜାଣୁ ନା।
ତାଙ୍କୁ ସୁଖ ମିଳିବ ହେ।
ଆରେ, ସୁଖଟା ସେଟା ମୁଁ ଚିନ୍ତା କରିବି।
ସୁଖ ଆପଣ ପାଇବେନି, ସୁଖ ସିଏ ପାଇବେ।
ଆରେ, ମୁଁ ତା ହଜବେଣ୍ଡ, ସେଟା ମୁଁ ଚିନ୍ତା କରିବି।
ଆପଣ ଲଢ଼ି ସିନା ସେ ସୁଖ ପାଇବେ।
ଆରେ, ତୁ ବେକାର କଥା ବନ୍ଦ କର କହୁଛି।
ନା ଆଜ୍ଞା, ମୁଁ ବାବୁଆଣୀ ସହିତ କଥା ହେଇଥିଲି, ବାବୁଆଣୀ ସେ କଥା କହୁଥିଲେ।
କହିଥିଲେ ଯେ ତୋ ବାବୁ ଆଉ ଠିକ୍ ନାହାନ୍ତି, ଠିକ୍ ମାନେ ପୁଅ ନାହାନ୍ତି, ଖାଲି ଗୋଟେ ଝିଅ କରିଦେଇକି ତାଙ୍କ ବାଟରେ ସେ ପଳେଇଛନ୍ତି, ଆଉ ଅଲଗା ଚିନ୍ତା କରୁନାହାନ୍ତି। ଆଜ୍ଞା, ରିକ୍ୱେଷ୍ଟ କରୁଛି, ଆପଣ ଝିଅ ପାଇଁ ଯେମିତି ଲଢ଼ିଥିଲେ ସେମିତି ପୁଅ ପାଇଁ ଟିକେ ଲଢ଼ି ଦିଅନ୍ତୁ। ଏ ପୁଅଟେ କେମିତି ହେଇଯାଉ ଆପଣଙ୍କ ସହିତ।
ଆରେ, ମୁଁ ବାରମ୍ବାର ତୋତେ ସେ ଗୋଟାଏ କଥା କହୁଛି, ତଥାପି ତୁ ମୋ କଥା ବୁଝିପାରୁନୁ। ଯଦି ବାବୁ ଆଣି ଚାହୁଁଛୁ, ଯଦି ପୁଅଟା ହେବା କଥା ତୁ ଯଦି ଚାହୁଁଛୁ, ତାହେଲେ ସେ ବ୍ୟବସ୍ଥା ତମେ କର, ମୋତେ ମୋ ବାଟରେ ଛାଡ଼ିଦିଅ।
ନାଇଁ ଆଜ୍ଞା, ଆମେ ତ ଗରିବ ଲୋକ, ସିଏ ବଡ଼ ମୁଁ କେଉଁଠୁ ପାଇବେ? ଆପଣ ତ ଡେଲି ତ ଗାଜର ଖାଉଛନ୍ତି, ସେଉ ଖାଉଛନ୍ତି, ଅଙ୍ଗୁର ଖାଉଛନ୍ତି, କମଳା ଖାଉଛନ୍ତି, ଜୁସ୍ ପିଉଛନ୍ତି, ଭିଟାମିନ୍ ଜିନିଷ ଖାଉଛନ୍ତି, ଆପଣ ଲଢ଼ୁନାହାନ୍ତି।
ତୋ ଦରମା କେତେ?
7500।
କେତେ?
7500।
7500। ତତେ ମୁଁ ଆଉ 500 ଟଙ୍କା ଦେବି, ପାଟି ଚୁପ୍ ରଖିବୁ, ଆଉ କୌଣସି ଦିନ ମୋତେ ପୁଅ କଥା କହିବୁନି।
ଆଜ୍ଞା ସାର୍, ବଡ଼ ବଡ଼ିଆ ଲୋକ ତ ମୁଁ କ'ଣ କହିବି? ମୁଁ ତ ଗରିବ ଲୋକ, ମୁଁ ତ ଦେଶୀ ବଡ଼ିଗାର୍ଡ଼ଟା, ମୁଁ ତ ଗେଟ୍ ଜଗିବା ଲୋକ, ମୁଁ ଏତେ କଥାରେ କାହିଁ ମୁଣ୍ଡ ପୁରେଇବି? ଆପଣ ଲଢ଼ନ୍ତୁ କି ନ ଲଢ଼ନ୍ତୁ, ସେଥିରେ ମୁଁ ଆଉ ମୁଣ୍ଡ
ଭଲ ହେଇଛି।
ପ୍ୟାକେଟ୍ ଆଣିଛନ୍ତି ତାହେଲେ? ନାଇଁ ସାର୍, ପ୍ୟାକେଟ୍ ଆପଣ ୟୁଜ୍ କରନ୍ତୁନି, ଏ ଖାଲି ୟୁଜ୍ କରନ୍ତୁ ଏ ପ୍ୟାକେଟ୍ କ'ଣ?
ତୁ ମଣିମଣ୍ଡିଆ ଲୋକ, କିଛି ଜାଣିନୁ। ତୁ ଥରେ ଆମ ଷ୍ଟାଣ୍ଡାର୍ଡ଼କୁ ଆସେ, ଜାଣିବୁ କ'ଣ ପାଇଁ ପ୍ୟାକେଟଟା ହେଇଛି। ଆଉ ଗୋଟେ ଜିନିଷ ଦେଖ।
ହଁ, ଜାଣିଲି ସାର୍, ଭଲ ବାସନା ହେଉଛି ଏ।
କେମିତି ବାସ୍ନା ଅଛି? ଗୋଟେ ଥର ପକେଇଦେବୁ, ପିମ୍ପୁଡ଼ି ଛାଡ଼ିବନି ଦେହରୁ, ଆଉ ସିଏ କ'ଣ ଛାଡ଼ିବ?
ଆଜ୍ଞା, ଉଠିବ ଏ?
ଚାରି ମଲା ଉଠେଇଛି।
ହଁ ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆପଣ ଯାଆନ୍ତୁ।
ହଉ, ଖାଇଛୁ? ମୁଁ ଯାଉଛି।
ଆଜ୍ଞା, ଯା।